ଯଦି ସେ କର୍ମ କରିବାକୁ ଚାହିଁବ, ମୁଁ କର୍ମ କାହିଁ ବାଧା ଦେବି? ଜଣେ ଅଭିନେତ୍ରୀ ତା ଅଭିନୟରୁ ଦୂରେଇ ରଖିବା ଜଣେ ଅଭିନେତାର କର୍ତ୍ତବ୍ୟ ନୁହେଁ। ଏମିତି ସବୁଦିନ ତାକୁ ଏମିତି ଭଲ ପାଇବା ଦଉଥାନ୍ତୁ, ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ, ସେ କଳାକାର ହେଇକି ଜୀବନ ସାରା ବଞ୍ଚିକି ରହୁ। ମୋର କିଛି ଦରକାର ନାହିଁ।
ନାଇଁ, ଆଖିରେ କାହିଁକି?
ମୋର କିଛି ନାହିଁ, ଏମିତି ଭଲ ପାଇବା ଦଉଥାନ୍ତୁ, କଳାକାର ହିସାବରେ ଦି ଜଣ ବଞ୍ଚି ରୁହନ୍ତୁ। ଗୋଟେ ଥର ଦୁଷ୍ଟ କରିଥିଲା, ଛୋଟ ଆଣ୍ଠଉଥିଲା ସେତେବେଳେ, ଆଣ୍ଠେଇ ଆଣ୍ଠେଇକି ଛାତକୁ ପଳେଇଥିଲା ବୋଲି ମୁଁ ଟେକି କଚାଡ଼ି ଦେଇଥିଲି ତାକୁ, ଯୋଉଥିପାଇଁ କି ସେଇଟାକୁ ମନେ ରଖିଲା ଜୀବନ ସାରା। ଡିମାଣ୍ଡ କଣ ଆବଶ୍ୟକ? ମୋ ଡିମାଣ୍ଡ ପା ବୋଉଟା। ମୋର ଝିଅ ନାହିଁ, ମୋର ଝିଅଟା ଦରକାର।
ଆପଣଙ୍କୁ କୋଉ ଗୁଣ ଭଲ ଲାଗିଲା?
ମତେ ସବୁ ଜିନିଷ ଭଲ ଲାଗେ। କଥା ହେବି କଣ, ସିରିଏଲ ସେଟରେ ସେ ମତେ ଖାଇବାକୁ ଦେଇଛି, ତାର ଆୱାର୍ଡ ଶୋରେ ମୁଁ ଯାଇଛି, ଆୱାର୍ଡ ବି ମୋ ବାପୁ ପୁଅକୁ ଯେତେବେଳେ ମୁଁ ଯାଇକି ପେଣ୍ଡାଲ ଉପରୁ ତା ଆୱାର୍ଡ ଟା ଆଣିକି ଆସିଲି।
ଆପଣ ଡରନ୍ତିନି? ସେମାନେ ଡରନ୍ତିନି?
ବାପ ହିସାବରେ ଯେତିକି ସମ୍ମାନ ସ୍ନେହ କରିବା କଥା ସେତିକି କରେ। ମୁଁ ଡରେବି କାହିଁକି ତାକୁ?
ନା ଆଜ୍ଞା।
ଝିଅକୁ ଡରେଇବି ନା।
ନା, ଡର ସେ ଇଏରେ କହୁନି ମୁଁ। ଯେହେତୁ ଆପଣ ଭିଡ଼ିଓ ରୋଲ କରନ୍ତି, ଡରନ୍ତିନି ଯେ ଏମିତି ଯାତ୍ରାରେ ଆପଣ ପୁରା ଆପଣଙ୍କ
ଆଜ୍ଞା।
ମାନେ ଆପଣଙ୍କର ଏଇ ଯୋଉ
ଭଏସ
ମୋର ଭିତରର ମୋର ଅଭିନୟ ବେଳେ ଗୋଟେ ରୂପ ଥାଏ, ସାଧାରଣ ମଣିଷ ବେଳେ ମୁଁ ଗୋଟେ ସାଧାରଣ ମଣିଷ, ବୁଝିପାରିଲେ?
ଅଭିନୟ ଦେଖି ଡରନ୍ତିନି?
ସେ ରୂପଟା, ଭିତର ରୂପଟା କାହିଁ ବାହାର କରିବି? ଭିତର ବାହାର କଲେ ଏଇ ଝିଅ ମାନେ ମୋ ସାମ୍ନାରେ ଠିଆ ହେବେ ନା?
ନା, ଠିକ କଥା।
କଣ ଆଶା ରଖିଛନ୍ତି ବୋଉଠୁ? କଣ ଆଶା ରଖିଛନ୍ତି?
କିଛି ଆଶା ରଖିନି। ଭଲ ଭଲ ଖାଅ, ମୋର କିଛି ଦରକାର ନାହିଁ।
ଗୋଡ ହାତ
କିଛି କିଛି କିଛି, ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିଛି କିଛି ମୋର ଆବଶ୍ୟକ ନାହିଁ।
କିଛି ନାହିଁ?
କିଛି।
ଆପଣ
ମିଠା କଥା, ମିଠା କଥା ପଦେ।
ଖାଲି ମିଠା କଥା ପଦେ ଦରକାର।
ତାଙ୍କଠାରୁ କଣ, ତାଙ୍କ ହାତରୁ କଣ ଖାଇବା ପସନ୍ଦ କରିବା?
କିଛି ନାହିଁ ମତେ। ମୁଁ ଲୁଣ ଲଙ୍କା ଦେଲେ ଖାଏ, ମାଉଁସ ଭାତ ଦେଲେ ଖାଏ। ମୋ ଜୀବନରେ ମୁଁ ପୃଥିବୀ ନା ଭାରତ ସାରା ସବୁ ଜାଗା ବୁଲିଛି।
ମୁଁ ଭାବିଥିଲି ସେ ବ୍ରତ କରିକି ସାତ ଭଳିଆ ପୁଅଟେ ପାଇଛନ୍ତି, କିନ୍ତୁ ଏଭଳିଆ ଶ୍ୱଶୁର ତ ସାର୍ କୋଉ ଝିଅକୁ ମିଳୁନଥିବ ମତେ।
କିଏ ଜାଣିଲା, ସମୟ କହିବ। ମୁଁ ଭଲ ଶ୍ୱଶୁର କି ଖରାପ ଶ୍ୱଶୁର, ସେ ସମୟ କହିବ।
ଭଲ ଶ୍ୱଶୁର। ଭଲ ଶ୍ୱଶୁର।
ବୁଝିଲେ?
ଯେ ଆପଣ ତାଙ୍କୁ ବହୁତ ହସଉଛନ୍ତି, କାଳେ ସେ କହିଲେ କି ମୁଁ ହସି ହସି ମୋର ଗୋଟେ ଦିନ ପଳେଇଲା।
ଦାନ୍ତ ଦରଜ।
ମୋ ପାଖରେ ଯିଏ ରହିବ, ମୁଁ କମେଡି କରିବି, ଭିଲିଆନ କରିବି, ହିରୋ ବି କରିବି, ଦରକାର ପଡ଼ିଲେ ନିଶ ଦାଢି କାଟିକି ଫିମେଲ ରୋଲ କରିଦେବି।
ଆଚ୍ଛା, ଆପଣ ତାଙ୍କୁ ସିରିଏଲ କରିବା ପାଇଁ ଦେବେ ବାହା ହେଇସାରିଲା ପରେ ଅନେକ?
ଯଦି ସେ କର୍ମ କରିବାକୁ ଚାହିଁବ, ମୁଁ କର୍ମ କାହିଁ ବାଧା ଦେବି? ଜଣେ ଅଭିନେତ୍ରୀ ତା ଅଭିନୟରୁ ଦୂରେଇ ରଖିବା ଜଣେ ଅଭିନେତାର କର୍ତ୍ତବ୍ୟ ନୁହେଁ। ସେ ଚାହିଁବ ସିଏ, ତାକୁ ଯଦି ଚ୍ୟାନେଲ ବାଲା ଚାହିଁବେ ନାଇଁ ତୁମେ ଆସିକି ଆମର କାମ କର, ସେ ସମୟ ଦେଇପାରିବେ, ଆମର କିଛି ଅବଜେକ୍ସନ ନାହିଁ କି କମ୍ପ୍ଲେନ ନାହିଁ।
Thank you sir, thank you.
ଆଜ୍ଞା।
ପୁଅକୁ କଥା ସାରା ଓଡ଼ିଶାରେ ଚର୍ଚ୍ଚାରେ।
ଆଜ୍ଞା।
କେତେ ଖୁସି ଲାଗେ ଏଇ ଚର୍ଚ୍ଚା ପାଇଁ?
ଖୁସିଟା କଣ ବ୍ୟକ୍ତ କରି ହୁଏ?
ତଥାପି ପ୍ରକାଶ କରି।
କେବେ ପ୍ରକାଶ କରିହବନି। ସେ ଖୁସିଟା ଅନ୍ତର ଭିତରେ ରହିବା ଦରକାର। ଯାହା ମୁହଁରେ କିଛି କହିଦେଲେ ତା ମନ ଭିତରେ ଗର୍ବ ଆସିଯାଏ।
ସେଇ ଦର୍ଶକମାନଙ୍କ ପାଇଁ କିଛି କହିବେ ଯୋଉମାନେ ଏତେ ଭଲ ପାଇବା?
ଏମିତି ସବୁଦିନ ତାକୁ ଏମିତି ଭଲ ପାଇବା ଦଉଥାନ୍ତୁ, ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ, ସେ କଳାକାର ହେଇକି ଜୀବନ ସାରା ବଞ୍ଚିକି ରହୁ। ମୋର କିଛି ଦରକାର ନାହିଁ।
ନାଇଁ, ଆଖିରେ କାହିଁକି?
ଯେ ଭଲ ପାଇବାଟା ଦେଇଛନ୍ତି, ସେ ଭଲ ପାଇବାଟା ଆପଣମାନଙ୍କ ପାଇଁ ଦେଇଛନ୍ତି। ଆପଣମାନେ ତାକୁ ସେଇ ଲେବୁଲରେ ପହଞ୍ଚେଇଛନ୍ତି ବୋଲି ତାଙ୍କ କର୍ମ ଆପଣମାନଙ୍କ ମିଡିଆ ଭାଇମାନେ ତାକୁ ସେ ଲେବୁଲରେ ପହଞ୍ଚେଇଛନ୍ତି। ସେଥିପାଇଁ ସବୁ ସାରା ଦର୍ଶକ, ଓଡ଼ିଶାର ଦର୍ଶକ ତ ଭଲ ପାଉଛନ୍ତି। ମୋର କିଛି ନାହିଁ, ଏମିତି ଭଲ ପାଇବା ଦଉଥାନ୍ତୁ, କଳାକାର ହିସାବରେ ଦି ଜଣ ବଞ୍ଚି ରୁହନ୍ତୁ।
ଖୁସିର ଲୋକ ଆଜ୍ଞା?
ହଁ ଆଜ୍ଞା, ଖୁସିର ଲୁହ, ଯୋଉ ଲୁହ କହିହବନି ସେଟା।
ଯେତେବେଳେ ବାପା ପୁଅକୁ ଜନ୍ମ କରିଥାଏ, ସବୁବେଳେ ଚାହେଁ ମୋ ପୁଅ ସବୁବେଳେ ମୋର ଥାଉ, ତ ଇଏ କରୁଛି। କିନ୍ତୁ ଆଜି ପୁଅର ବାହାଘର, ଆପଣ ଖୁସି?
ଆଜ୍ଞା। ମୁଁ ତ ଅନ୍ତର ଭିତରେ ଖୁସି ବହୁତ ଅଛି। ଯୋଉ ସାଙ୍ଗମାନେ ମୋର ଦୀର୍ଘ ବର୍ଷ ଧରି ଆସିନଥିଲେ, ସେ ମୋ ପାଖରେ ଆସି ପହଞ୍ଚନ୍ତି ଗୋଟେ ଗୋଟେ ଫୋନରେ, ଗୋଟେ ଗୋଟେ ଫୋନରେ। ସେମାନେ ମାନେ କିଏ 500 କୋଟି, କିଏ 1000 କୋଟି ଟଙ୍କାର ମାଲିକ, ସେମାନେ ସବୁ ଗୋଟେ ଗୋଟେ ଫୋନରେ ସେମାନେ ଆସିକି ପହଞ୍ଚନ୍ତି। ମୋର ସାଙ୍ଗ, ମୋ କ୍ଲାସମେଟ ସେମାନେ।
ଭଲ ପାଇବା ଅଛି।
ହଁ।
ପୁଅର କିଛି ଯୋଉ ଦୁଷ୍ଟ ଗୁଣ ଅଛି?
କିଛି ନାହିଁ।
କିଛି ନାହିଁ।
ତାର ପିଲା ବେଳର ଖେଳନା ଏପର୍ଯ୍ୟନ୍ତ ଅଛି, ତାର କୌଣସି ଦୁଷ୍ଟ ଗୁଣ ନାହିଁ। ଗୋଟେ ଥର ଦୁଷ୍ଟ କରିଥିଲା, ଛୋଟ ଆଣ୍ଠଉଥିଲା ସେତେବେଳେ, ଆଣ୍ଠେଇ ଆଣ୍ଠେଇକି ଛାତକୁ ପଳେଇଥିଲା ବୋଲି ମୁଁ ଟେକି କଚାଡ଼ି ଦେଇଥିଲି ତାକୁ, ଯୋଉଥିପାଇଁ କି ସେଇଟାକୁ ମନେ ରଖିଲା ଜୀବନ ସାରା।